ଓମ୍ ନମଃ ଶିବାୟ। ଆଜି ଚାଲନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତିଶାସ୍ତ୍ର ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକ। ଏଠି କ'ଣ କୁହାଗଲା ନା, ଏତଦର୍ଥ କୁଲୀନାନାଂ ନୃପାଃ କୁର୍ୱନ୍ତି ସଂଗ୍ରହମ୍ ଆଦି ମଧ୍ୟାବସାନେଷୁ ନ ତ୍ୟଜନ୍ତି ନ ତେ ନୃପମ୍। ଅର୍ଥାତ୍ ରାଜା ଯେଉଁମାନେ ହେଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା, ରାଜା ଲୋକ ବା ରାଜା ବ୍ୟକ୍ତିତ୍ୱ ଯେଉଁମାନେ, ସେମାନେ କୁଳୀନ ବ୍ୟକ୍ତିଙ୍କ ସହିତ ସଦା ସର୍ବଦା ସମ୍ପର୍କ ରଖିଥାନ୍ତି। ଏତଦ ଅର୍ଥମ କୁଳୀନାନାଂ ନୃପାଃ କୁର୍ବନ୍ତି ସଂଗ୍ରହମ୍। ନୃପ ବା ରାଜାମାନେ ସଦାସର୍ବଦା କୁଳୀନ ବା ଭଲ ଲୋକମାନଙ୍କୁ ସେମାନେ ଖୋଜିକି ସଂଗ୍ରହ କରି ରଖନ୍ତି। ଆଦି ମଧ୍ୟ ଅବସାନେଷୁ ନ ତ୍ୟଜ୍ୟନ୍ତି ତେ ଚ ନୃପମ୍। ସେମାନେ ଯେତେ କଷ୍ଟ ଆସିଲେ ମଧ୍ୟ ରାଜାଙ୍କୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ତେଣୁକରି ଯେଉଁମାନେ ଆଜିକା ସମାଜରେ ରାଜନୀତିରେ ସକ୍ରିୟ ଅଛନ୍ତି ବା କୌଣସି ରାଜକାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନଙ୍କୁ ଦରକାର କି ସେମାନେ କୁଳୀନ ଲୋକ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ତାଙ୍କୁ ବାଛିକିରି ନିଜ ପାଖରେ ରଖନ୍ତୁ, ସେମାନଙ୍କର ସାହାଯ୍ୟରେ ସମସ୍ତ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ସେମାନେ ଉନ୍ନତି କରିପାରିବେ। ଯେତେ ଖରାପ ସମୟ ଆସିଲେ ମଧ୍ୟ କୁଳୀନ ବ୍ୟକ୍ତି ଗୁଡ଼ାକ ରାଜାଙ୍କୁ ପରିତ୍ୟାଗ କରନ୍ତି ନାହିଁ। ତ ଇଏ ହେଲା ଆଜିର ଚାଣକ୍ୟ ବଚନର ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକ। ଷଷ୍ଠ ଶ୍ଲୋକ ଦେଖିବା। ଷଷ୍ଠ ଶ୍ଲୋକରେ କ'ଣ କୁହାଗଲା ନା, ପ୍ରଳୟେ ଭିନ୍ନ ମର୍ଯ୍ୟାଦା ଭବନ୍ତି କିଲ ସାଗରାଃ ସାଗରା ଭେଦମିଚ୍ଛନ୍ତି ପ୍ରଳୟେପି ନ ସାଧବଃ। ତ ଏ ଜାଗାରେ ଗୋଟେ ବଢ଼ିଆ କଥା କୁହାଯାଇଛି, ପ୍ରଳୟେ ଭିନ୍ନ ମର୍ଯ୍ୟାଦା ଭବନ୍ତି କିଲ ସାଗରାଃ। ସାଗର ଗୁଡ଼ାକ ପୃଥିବୀରେ ଯେତେ ବର୍ଷା ହୁଏ ତ ସବୁ ବର୍ଷା ଗୁଡ଼ାକ ନଦୀ ମାଧ୍ୟମରେ ସାଗରରେ ବିଲୀନ ହେଇଯାଆନ୍ତି। ସାଗର ସମସ୍ତ ଜଳକୁ ନେଇକି ମଧ୍ୟ ତା ଦେହରେ ଜଳରେ ବିଶେଷ କିଛି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ସେଇ ଜାଗାରେ କ'ଣ ହୁଏ ନା, ପ୍ରଳୟେ ଭିନ୍ନ ମର୍ଯ୍ୟାଦା ଭବନ୍ତି କିଲ ସାଗରାଃ। କିନ୍ତୁ ସାଗର ଯେତେବେଳେ ମର୍ଯ୍ୟାଦା ଉଲ୍ଲଙ୍ଘନ କରେ ନା, ପ୍ରଳୟର ରୂପ ନେଇକି ଭୟଙ୍କର ହେଇକି ସେ ମାଡ଼ି ଆସେ। ସାଗରାଃ ଭେଦମିଚ୍ଛନ୍ତି ପ୍ରଳୟେପି ନ ସାଧବଃ। ଠିକ୍ ସେହିପରି ବିଶାଳ ସାଗର ଯେପରି ଅତ୍ୟନ୍ତ ଗମ୍ଭୀର ରହିଥାଏ, କିନ୍ତୁ ଧୈର୍ଯ୍ୟବାନ ବ୍ୟକ୍ତି ଠିକ୍ ସେହିପରି ଅନ୍ୟ ଅନେକ ଧୈର୍ଯ୍ୟକୁ ନିଜ ମଧ୍ୟରେ ଧାରଣ କରିକି ଅତ୍ୟନ୍ତ ଅପେକ୍ଷାରତ ହେଇ ରହିଥାନ୍ତି। କିନ୍ତୁ ଧୈର୍ଯ୍ୟବାନ ବ୍ୟକ୍ତି ଯେତେବେଳେ ସୀମା ଉଲ୍ଲଙ୍ଘନ କରନ୍ତି, ସେମାନେ ସବୁ ସୀମାକୁ ଭାଙ୍ଗି ଜଳ ପଥର ସମସ୍ତ ନିୟମ ବା ସମସ୍ତ ନିୟମକୁ ସେମାନେ ଅତିକ୍ରାନ୍ତ କରିକି କୌଣସି ବି ପ୍ରକାରର ଭୟଙ୍କର କାଣ୍ଡ ସୃଷ୍ଟି କରିପାରନ୍ତି। ସାଗର ଭେଦାମିଚ୍ଛନ୍ତି ପ୍ରଳୟେପି ନ ସାଧବଃ। କିନ୍ତୁ ଯେଉଁମାନେ ସାଧୁ ବ୍ୟକ୍ତି ହେଇଥାନ୍ତି, ସେମାନେ କେବେ ହେଲେ କୌଣସି ପ୍ରକାର ମର୍ଯ୍ୟାଦାକୁ ପାର କରନ୍ତି ନାହିଁ। ପ୍ରଳୟ ସମୟ ଆସିଲେ ସାଗର ହୁଏତ ସୀମା ଲଙ୍ଘନ କରିପାରେ, କିନ୍ତୁ ଗୋଟେ ଯୋଗ୍ୟ ସାଧୁ ବ୍ୟକ୍ତି ଯେତେ ଖରାପ ସମୟ ଆସିଲେ ମଧ୍ୟ ତାଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ତାପରେ ଆଉ କ'ଣ କୁହାଯାଉଛି ସପ୍ତମ ଶ୍ଲୋକରେ ନା, ମୂର୍ଖସ୍ତୁ ପରିହର୍ତ୍ତବ୍ୟଃ ପ୍ରତ୍ୟକ୍ଷୋ ଦ୍ୱିପଦଃ ପଶୁଃ ଭିନତ୍ତି ବାକ୍ୟଶଲ୍ୟେନ ଅଦୃଷ୍ଟଃ କଣ୍ଟକୋ ୟଥା। ଏଠି କ'ଣ କୁହାଗଲା ନା, ମୂର୍ଖସ୍ତୁ ପରିହର୍ତ୍ତବ୍ୟ, ମୂର୍ଖ ଲୋକ ପାଖରେ ଭାଇ ଜମା କେବେ ରହିବନି। ଚାଣକ୍ୟଙ୍କର ନୀତିଶାସ୍ତ୍ର ହେଲା ସିଦ୍ଧାନ୍ତ କ'ଣ କହିଲେ ନା, ମୂର୍ଖସ୍ତୁ ପରିହର୍ତ୍ତବ୍ୟ, ମୂର୍ଖକୁ ଦେଖୁ ଦେଖୁ ପରିତ୍ୟାଗ କରିଦିଅ। ପ୍ରତ୍ୟକ୍ଷ ଦ୍ୱିପଦ ପଶୁ, ଯେମିତି ଗୋଟିଏ ଦି ଗୁଡ଼ିଆ ପଶୁ ବୋଲି ଭାବିକିରି ସେ ମଣିଷ ହେଇଥାଉ ପଛେ ତାକୁ ଭାବ ଏଇଟା ଦି ଗୁଡ଼ିଆ ପଶୁ। ମୂର୍ଖ ମାନେ ଇଏ ଦି ଗୁଡ଼ିଆ ପଶୁ, ଦୁଇଟି ଗୋଡ଼ ଥିବା ପଶୁ ବିଶିଷ୍ଟ। ଭିନ୍ନତି ବାକ୍ୟଶଲ୍ୟେନ ଅଦୃଷ୍ଟଃ କଣ୍ଟକ ଯଥା। ଭିନ୍ନତି ଶବ୍ଦର ଅର୍ଥ ହେଉଛି ଇଏ ମୂର୍ଖକୁ ରଖିଲା ମାନେ ଇଏ କଷ୍ଟ ଦେଇ ଚାଲିବ। କେଉଁ ପ୍ରକାର କଷ୍ଟ ନା, ବାକ୍ୟଶଲ୍ୟେନ ତାବତ ଶୋଭତେ ମୂର୍ଖ ସଭାୟଂ ବସ୍ତ୍ର ବେଷ୍ଟିତ। ମାନେ ମୂର୍ଖଟା ସେତିକି ବେଳ ପର୍ଯ୍ୟନ୍ତ ଭଲ ଲାଗୁଥିବ ଯେତେବେଳେ ଯାଇ ସେ ପାଟି ଖୋଲିନି। ଆଉ ଯଦି ଥରେ ମୂର୍ଖ ପାଟି ଖୋଲେ ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା, ଭିନ୍ନତି ବାକ୍ୟ ଶଲ୍ୟେନ, ତା ବାକ୍ୟ ଗୁଡ଼ାକ ଶଲ୍ୟ ଭଳିଆ କଷ୍ଟ ଦେବ। ସଲ ସଲାୟତେ ଇତି ଶଲ୍ୟମ, ଶଲ୍ୟବତ ତୁଦତି ଇତି ଶଲ୍ୟମ। ଅର୍ଥାତ୍ ଅଦୃଷ୍ଟ, ଗୋଡ଼ ଭିତରେ ଗୋଟେ କଣ୍ଟା ରହିଗଲେ ସେ ଯେମିତି ଅଦୃଷ୍ଟ ହେଇ କଷ୍ଟ ଦିଏ, ସେମିତି ଗୋଟେ ମୂର୍ଖ ଲୋକଟା ସହିତ ଯଦି ସାଙ୍ଗ ହେଇକି ରହିଲ, ପ୍ରତି ମୁହୂର୍ତ୍ତରେ ତା ଦ୍ୱାରା ତୁମେ କଷ୍ଟ ଅନୁଭବ କରିକି ଚାଲିବ। ତେଣୁକରି ଚାଣକ୍ୟ କ'ଣ କହିଲେ ନା, ମୂର୍ଖସ୍ତୁ ପରିହର୍ତ୍ତବ୍ୟ ପ୍ରତ୍ୟକ୍ଷୋ ଦ୍ୱିପଦଃ ପଶୁ। ତାକୁ ଦେଖିଲା ମାନେ ଦି ଗୁଡ଼ିଆ ପଶୁ ଭାବି ବାସ୍ ଚାଲ ଛାଡ଼। ଭିନ୍ନତି ବାକ୍ୟଶଲ୍ୟେନ ଅଦୃଷ୍ଟ କଣ୍ଟକୋ ୟଥା। ଓମ୍ ନମଃ ଶିବାୟ।